ଓଡ଼ିଶା ରାଜ୍ୟରେ ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି, କିନ୍ତୁ ବୃକ୍ଷ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଜ୍ୟୋତିଲକ୍ଷ୍ମୀ ଫେଡେରେସନ ଦ୍ୱାରା ଗୋଟିଏ ମା ଗୋଟିଏ ଗଛ ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗଦାନ କରିଥିଲେ ସିଡିପିଓ ଶ୍ରୀମତୀ ସନ୍ଧ୍ୟାରାଣୀ ମଲ୍ଲିକ, ବିପିଏମ୍ ଶ୍ରୀମତୀ ବୀଣାପାଣି ପଣ୍ଡା, ଜ୍ୟୋତିଲକ୍ଷ୍ମୀ ଫେଡେରେସନ ସଭାନେତ୍ରୀ ଶ୍ରୀମତୀ ମମତା ସାହୁ, ସମ୍ପାଦିକା କୁନ୍ତଳା ମିଶ୍ର, ଇସି ହେଲେ ଭାରତୀ ନାୟକ, ମମତା ବାରିକ, ମଞ୍ଜୁଲତା ପାଢ଼ୀ, ମଞ୍ଜୁଲତା ଦୀକ୍ଷିତ, ମମତା ମହାନ୍ତି, ବୁଦ୍ଧିମତୀ ବଳ, ମନୀଷା ବଳ, ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପରିଚୟ, ଆଜି କ'ଣ କାର୍ଯ୍ୟକ୍ରମ?
ଭାରତୀ ନାୟକ, ଜ୍ୟୋତିଲକ୍ଷ୍ମୀ ଫେଡେରେସନ ବାସୁଦେବପୁରର ଇସି।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଭାରତ ସରକାରଙ୍କର ଗୋଟିଏ ମା ଗୋଟିଏ ଗଛର ବୃକ୍ଷରୋପଣ ଥିଲା। ଆମେ ବୃକ୍ଷରୋପଣ କରିକି ନିଜକୁ ଧନ୍ୟ ମନେ କରୁଛୁ। ପ୍ରତିବର୍ଷ ବି ସେହିପରି ଗୋଟେ ଗୋଟେ ଗଛ ଲଗେଇକି ମା ପରି ଯତ୍ନ ନେବୁ।
ଆଉ
ସବୁ ମା ମାନଙ୍କୁ ଆମର ବିନୀତ ଅନୁରୋଧ କି ସବୁ ମା ମାନେ ନିଜେ ନିଜେ ଗୋଟିଏ ନିଜ ନିଜ ବଗିଚାରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ନିଜ ମା ପରି ସେ ଗଛକୁ ସେ ଯେମିତି ସବୁଜମୟ କରିବା ପାଇଁ ପ୍ରସ୍ତୁତ ଗଛଟି।
ଆପଣଙ୍କ ପରିଚୟ, ଆଜି ଆପଣଙ୍କ କ'ଣ କାର୍ଯ୍ୟକ୍ରମ ଥିଲା?
ମୋ ନାଁ କୁନ୍ତଳା ମିଶ୍ର, ବାସୁଦେବପୁର ବ୍ଲକ ଜ୍ୟୋତିଲକ୍ଷ୍ମୀ ଫେଡେରେସନର ସେକ୍ରେଟାରୀ ଅଛି। ଆଉ ଆମର ଭାରତ ସରକାରଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ଗୋଟିଏ ମା ଗୋଟିଏ ଗଛ ଲଗାଇବା ପାଇଁ। ଆମେ ଆଜି ସେଇଟା ଆମ ଜ୍ୟୋତିଲକ୍ଷ୍ମୀ ଫେଡେରେସନ ତରଫରୁ ଗୋଟିଏ ମା ଗୋଟିଏ ଗଛ ଲଗାଇଛୁ ବି ସବୁବେଳେ ଏମିତି ଗୋଟେ ପ୍ରତ୍ୟେକ ବର୍ଷ ଗଛ ଲଗାଇବୁ, କାର୍ଯ୍ୟକ୍ରମ ହେବ।